ଉମରକୋଟ ବ୍ଲକରେ ଭାରତୀୟ ବିକାଶ ପରିଷଦ, ଆଇନଜୀବୀ ସଂଘ, ବଣିକ ସଂଘ ଓ ଉମରକୋଟର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। 1992 ମସିହାଠାରୁ ଦାବି ରହିଛି ଉମରକୋଟଠାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିମନ୍ତେ। ରାଜ୍ୟ ସରକାର ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡିବାସୀଙ୍କୁ 20 ବର୍ଷ ଧରି ଠକି ଆସୁଛନ୍ତି। ଯଦି ରାଜ୍ୟ ସରକାର ଏକ ମାସ ମଧ୍ୟରେ ଉମରକୋଟଠାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାପନ ନ କରାଯାଏ, ତେବେ ଉମରକୋଟର ସମସ୍ତ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କ ଉପରେ ଜନସ୍ୱାର୍ଥ ମାମଲା ଦାୟର କରିବାକୁ ବାଧ୍ୟ ହେବୁ ଏବଂ ଚାରିଗୋଟି ବ୍ଲକରେ ଆସନ୍ତା ନିର୍ବାଚନରେ ଜବାବ ଦେବେ ଜନସାଧାରଣ ବୋଲି ଶ୍ରୀ ସୁରେନ୍ଦ୍ର ପାଣିଗ୍ରାହୀ କହିଛନ୍ତି ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଉମରକୋଟଠାରେ ଅଫିସ କାର୍ଯ୍ୟାଳୟ ହେଲେ ରାଇଘରଠାରୁ ଆରମ୍ଭ କରି ଚନ୍ଦାହାଣ୍ଡି, ଉମରକୋଟ ଏବଂ ଜରିଗାଁ, ଏ ଚାରିଗୋଟି ତହସିଲର ଅନ୍ତର୍ଭୁକ୍ତ ଯେତେ ଅଛନ୍ତି ଜନସାଧାରଣ, ସମସ୍ତଙ୍କର ବୃହତ୍ ସ୍ୱାର୍ଥ ରହିପାରିବ।
ଭାରତୀୟ ବିକାଶ ପରିଷଦ, ଆଇନଜୀବୀ ସଂଘ, ବଣିକ ସଂଘ ଏବଂ ସମସ୍ତ ସାମାଜିକ ସଂଗଠନ ଉମରକୋଟ ତରଫରୁ ଆଜି ଏକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମରକୋଟଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା ଯେ 1992 ମସିହାରେ ଠାରୁ ଯେଉଁ ଦାବି ରହିଛି ଉମରକୋଟଠାରେ ଏକ ରାଜସ୍ୱ ଉପଖଣ୍ଡ କାର୍ଯ୍ୟାଳୟ ତଥା ଉପଜିଲ୍ଲାପାଳ କାର୍ଯ୍ୟାଳୟ ପ୍ରତିଷ୍ଠା କରିବା ପାଇଁ, ଦୀର୍ଘ 20 ବର୍ଷ ହେଲା ରାଜ୍ୟ ସରକାର ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଏବଂ ରାୟଗଡ଼ ଅଞ୍ଚଳବାସୀଙ୍କୁ ଠକି ଚାଲିଛନ୍ତି। ତେଣୁ ଆମର ଦାବି ହେଉଛି, ଆଜିଠାରୁ ଏକ ମାସ ମଧ୍ୟରେ ଯଦି ରାଜ୍ୟ ସରକାର ରାଜସ୍ୱ ଉପଖଣ୍ଡ କାର୍ଯ୍ୟାଳୟ ଉମରକୋଟଠାରେ ଘୋଷଣା କରୁନାହାନ୍ତି, ତାହେଲେ ଭାରତୀୟ ବିକାଶ ପରିଷଦ ଏବଂ ସମସ୍ତ ଅନୁଷ୍ଠାନ ଉମରକୋଟ ତରଫରୁ ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିବା ପାଇଁ ବାଧ୍ୟ ହେବୁ।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରୀଙ୍କ ରିପୋର୍ଟ, କାମିୟାବ ଟିଭି।